ବ୍ୟାଙ୍କରୁ ଚୋରି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଳା ବଜାର ସ୍ଥିତ କାନାରା ବ୍ୟାଙ୍କ ବରଣ୍ଡୁଆ ଶାଖାରୁ ଚୋରି। ସୂଚନା ଅନୁସାରେ, ଗତ 2 ଦିନ ହେଲା ବ୍ୟାଙ୍କ ଛୁଟି ଥିଲା। ଆଜି ବ୍ୟାଙ୍କ ଖୋଲିବା ପରେ ଶାଖା ଇନଚାର୍ଜ ଦେଖିବାକୁ ପାଇଥିଲେ ଯେ ବ୍ୟାଙ୍କର ପଛପାଖ ଝରକା ଭଙ୍ଗାଯାଇଛି। ଶାଖା ଇନଚାର୍ଜ ତୁରନ୍ତ ବାସୁଦେବପୁର ପୋଲିସକୁ ଜଣାଇଥିଲେ। ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ସକାଳେ ବ୍ରାଞ୍ଚ ଖୋଲିଲା ବେଳକୁ ଦେଖିଲୁ କି ବ୍ରାଞ୍ଚର ପଛପଟେ ଗୋଟେ ଖିଡ଼ିକି ଅଛି, ଖିଡ଼ିକିଟା ଭଙ୍ଗା ହେଇଛି। ଆଉ ଆମେ ପୋଲିସରେ କମ୍ପ୍ଲେନ୍ କରିଛୁ, ଏବେ ଇନଭେଷ୍ଟିଗେସନ୍ ଚାଲିଛି, ପରେ ଜଣାପଡ଼ିବ।
ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।